ଆୟତଚିତ୍ର। ଆୟତଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ବିପରୀତ ବାହୁ ମାନେ ଏବିର ବିପରୀତ ବାହୁ ହେଲା ଡିସି, ଏଡିର ବିପରୀତ ବାହୁ ହେଲା ବିସି, ଏସି ହେଉଛି ତାର କର୍ଣ୍ଣ। ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଦୈର୍ଘ୍ୟଟା ବଡ଼ ବାହୁ, ପ୍ରସ୍ଥଟା ହେଉଛି ସାନ ବାହୁ। ବର୍ତ୍ତମାନ ଆୟତଚିତ୍ରର କ୍ଷେତ୍ରଫଳ। ଆୟତଚିତ୍ର କ୍ଷେତ୍ରଫଳ କ'ଣ? ଆୟତଚିତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ବିସି ଗୁଣନ ଏବି। ବିସିଟା ହେଉଛି ଦୈର୍ଘ୍ୟ, ଏବିଟା ହେଉଛି ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ର ପରିସୀମା ଟୁ ଭଲ୍ୟୁମ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଟୁ ଭଲ୍ୟୁମ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାର ଆୟତଚିତ୍ରର କର୍ଣ୍ଣ। ଆୟତଚିତ୍ରର କର୍ଣ୍ଣ ହେଲେ ଏଇଟା ହେଉଛି ଆୟତଚିତ୍ରର କର୍ଣ୍ଣ। ତାହେଲେ ଏ ବି ସି ବା ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀ। ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତା 90 ଡିଗ୍ରୀ ଏଇଟା ହେଲା କର୍ଣ୍ଣ। ଏ ବି ସି ସମକୋଣୀ ତ୍ରିଭୁଜ, ପିଥାଗୋରସ ସାହାଯ୍ୟରେ ଏସିର ଦୈର୍ଘ୍ୟ କେତେ ହେବ? ଏ ବିର ସ୍କୋୟାର ବିସିର ସ୍କୋୟାର ବା ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର। ତାହେଲେ କର୍ଣ୍ଣ କ'ଣ ହେବ? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଆୟତଚିତ୍ରର କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାହେଲେ ଆୟତଚିତ୍ରର ଦୈର୍ଘ୍ୟ ପିଥାଗୋରସ ସାହାଯ୍ୟରେ ଏଇଟା ଧର ବି, ଏଇଟା ପି, ଏଇଟା ଏଚ୍। ତାହେଲେ ଏଇ ବାହୁଟାକୁ ନିର୍ଣ୍ଣୟ କରିବାକୁ ହେଲେ ଏସିର ସ୍କୋୟାର ମାଇନସ୍ ଏ ବିର ସ୍କୋୟାର। ଏସିର ହେଉଛି କର୍ଣ୍ଣ, ତାହେଲେ କର୍ଣ୍ଣର ସ୍କୋୟାର ମାଇନସ୍ ପ୍ରସ୍ଥର ସ୍କୋୟାର ର ରୁଟ୍ ଓଭର। ଆୟତଚିତ୍ରର ପ୍ରସ୍ଥ ମାନେ ଏଇଟା ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍। ତାହେଲେ ଏଇ ଏ ବି କାଢ଼ିବାକୁ ହେଲେ ଆମର ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ରୁଟ୍ ଓଭର କରିବା। ତାହେଲେ କର୍ଣ୍ଣର ସ୍କୋୟାର ମାଇନସ୍ କ'ଣ? ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର, ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ଆୟତଚିତ୍ରର ପ୍ରସ୍ଥ। ଆଉ ଆୟତଚିତ୍ରର ଗୋଟେ ପ୍ରସ୍ଥ ଅଛି। ଆୟତଚିତ୍ରର ପ୍ରସ୍ଥ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ, ଏ ସୂତ୍ରଟା ବି ହେଇପାରିବ ପ୍ରସ୍ଥ ସୂତ୍ର। ଆଉ ଗୋଟେ ଦୈର୍ଘ୍ୟ ସୂତ୍ର କ'ଣ ହେବ? ଆୟତଚିତ୍ର ଦୈର୍ଘ୍ୟ କ୍ଷେତ୍ରଫଳ ବାଇ ପ୍ରସ୍ଥ, ଇଏ ବି ହେଇପାରିବ। ତାହେଲେ ଆୟତଚିତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପ୍ରସ୍ଥ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ ହେବ, ଦୈର୍ଘ୍ୟ ହେଉଛି କ୍ଷେତ୍ରଫଳ ବାଇ ପ୍ରସ୍ଥ ହେବ।